ଆଜି ଭୀମ ଭୋଇ ହସ୍ପିଟାଲ ଭିତରେ ପ୍ରସୂତି ବିଭାଗ ସାମ୍ନାରେ ପଣସ ଗଛଟି ଜଗା ହେଲା।
ଆଜ୍ଞା।
ବନ୍ଧୁଗଣ, ଆପଣମାନେ ସମସ୍ତେ ଦେଖୁଛନ୍, ପ୍ରାୟ ଆମେ 2 ଦିନ 3 ଦିନ ଗଛମାନେ ଜଗୁଛୁଁ। ଆଜି ବଲାଙ୍ଗୀର ଭୀମ ଭୋଇ ହସ୍ପିଟାଲ ପ୍ରସୂତି ବିଭାଗ ସାମ୍ନାରେ ଗୋଟେ ପଣସ ଗଛଟି ଜଗା ହେଲା। କିନ୍ତୁ ଦୁଃଖର ବିଷୟ, ଆମେ ଯେନ୍ ଜାଗାରେ ଜଗେଇଛୁଁ ଆଜି, ସେ ଜାଗାରେ ଜୁଲାଇ 1 ତାରିଖରେ ଆଉ ଗୋଟେ କରଞ୍ଜ ଗଛ ଜଗେଇଥିଲୁ, କିନ୍ତୁ ସେ ଗଛଟା ଆଜି ଆଉ ନାଇଁନ, ଦେଖିବାର ଲାଗି ନାଇଁ ପାଇବା। ଅତଏବ ଏଇ ପ୍ରକାର ମାନସିକତା ଯେନ୍ ରହୁଛେ ଲୋକଙ୍କର, ସେମାନେ ସେଥିରୁ ଟିକେ ଦୂରରେ ରହୁନ୍, କାରଣ ଏଇଟା ଲୋକଙ୍କ ସ୍ୱାର୍ଥ ଲାଗି କରାଯାଉଛି। ଯଦିଓ ଆଜି ଡେଟ୍ରେ ଏଡ଼େ ବଡ଼ ହସ୍ପିଟାଲରେ ଆମର ପରିବେଶକେ ଟିକେ ଭଲ ରଖବାର୍ ଲାଗି, ଗଛ ଜଗାବାର୍ ଲାଗି ଆମେ ଆଗକେ ଆସିଛୁ, ସହଯୋଗ କରାଯାଉ। ହିଂସା ଅହଙ୍କାର ମନୋଭାବରୁ ଟିକେ ଦୂରେ ରହିଲେ ବହୁତ ସମାଜ ଲାଗି ହିଁ ସେଟା ଭଲ ହେବା ବୋଲି ଆଶା କରୁଛୁ। ଆଶା କର୍ମା ଆଗାମୀ ଦିନରେ ଏଇ ଗଛଟେ କେନ୍ତା ବଢ଼ି ପାରବା, ସେଥିଲାଗି ସମସ୍ତେ ଯତ୍ନବାନ ହେବା। ଧନ୍ୟବାଦ।